ଭାରତ ପାଇଁ ଆସିଲା ଖୁସି ଖବର। WTC final ପୂର୍ବରୁ ଆହତ ହେଲେ ଅଷ୍ଟ୍ରେଲିଆ ଦଳର ଷ୍ଟାର ବୋଲର। ଆସନ୍ତା ଜୁନ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ WTC 2023ର ଫାଇନାଲ ମୁକାବିଲା ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡଠାରେ ଖେଳାଯିବ। ତେବେ WTC final ମୁକାବିଲା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଥିବା ବେଳେ ଅଷ୍ଟ୍ରେଲିଆ ଦଳକୁ ଏକ ଶକ୍ତ ଝଟକା ଲାଗିଛି। ଅଷ୍ଟ୍ରେଲିଆ ଦଳର ଦ୍ରୁତ ବୋଲର ଜସ୍ ହାଜଲଉଡ୍ ଆହତ ସମସ୍ୟା ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ମାତ୍ର କିଛି ଦିନ ପରେ ଫାଇନାଲ ମୁକାବିଲା ରହିଥିବା ବେଳେ ହାଜଲଉଡଙ୍କ ଦଳରୁ ବାଦ୍ ପଡ଼ିବାକୁ ନେଇ ଅଷ୍ଟ୍ରେଲିଆ ଦଳ ସମ୍ପୂର୍ଣ୍ଣ ଚିନ୍ତାରେ ପଡ଼ିଯାଇଛି। ହାଜଲଉଡଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆ ଦଳର ଦମ୍ଭ ଭାଙ୍ଗି ଯାଇଥିବା ବେଳେ ଭାରତର ମନୋବଳ ଅଧିକ ବଢ଼ିଯାଇଛି। ତେବେ ସୂଚନା ଅନୁଯାୟୀ, ଜସ୍ ହାଜଲଉଡଙ୍କ ଅନୁପସ୍ଥିତିରେ ମିଚେଲ ନେସରଙ୍କୁ ଅଷ୍ଟ୍ରେଲିଆ ଦଳରେ ସାମିଲ କରାଯାଇଛି ବୋଲି ଜଣାପଡ଼ୁଛି। ଟିମ୍ ଇଣ୍ଡିଆକୁ ଆସନ୍ତା ଫାଇନାଲ ମୁକାବିଲା ବିଜୟ କରିବା ପାଇଁ ନିଜର 100% ଦେବାକୁ ପଡ଼ିବ। ଏଥିପାଇଁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତେବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା WTC final ମୁକାବିଲା କିଏ ବିଜୟ ଲାଭ କରିପାରେ, ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ।